ପ୍ରାଚୀନ କାଳରେ ମଗଧ ଦେଶର ଲୋକମାନେ ଅନ୍ଧାର ହେବା ପରେ ଘରୁ ବାହାରୁ ନଥିଲେ, ଆଉ ତାର କାରଣ ଥିଲା ଅଙ୍ଗୁଲିମାଲ। ସେ ଜଣେ ଭୟଙ୍କର ଡାକୁ ଥିଲା, ଯିଏ ମଗଧ ଦେଶର ଜଙ୍ଗଲରେ ରହୁଥିଲା। ଯେଉଁ ଲୋକମାନେ ସେହି ଜଙ୍ଗଲ ବାଟ ଦେଇ ଯାଉଥିଲେ, ତାଙ୍କୁ ଲୁଟି ନେଉଥିଲା ଆଉ ତାପରେ ତାଙ୍କୁ ମାରିକି ତାଙ୍କ ଆଙ୍ଗୁଳିକୁ କାଟିକି ବେକରେ ମାଳ କରିକି ପିନ୍ଧୁଥିଲା। ସେଥିପାଇଁ ଲୋକମାନେ ତାକୁ ଅଙ୍ଗୁଲିମାଲ ବୋଲି କହୁଥିଲେ। ଦିନେ ମହାତ୍ମା ବୁଦ୍ଧ ସେହି ଗ୍ରାମକୁ ବୁଲିବାକୁ ଆସିଲେ। ଗ୍ରାମର ଲୋକମାନେ ବହୁତ ଧୁମଧାମରେ ବୁଦ୍ଧଦେବଙ୍କୁ ସ୍ୱାଗତ କଲେ। ସେଠାକାର ଲୋକମାନେ ଯେତେବେଳେ ଅଙ୍ଗୁଲିମାଲ ବିଷୟରେ ବୁଦ୍ଧଦେବଙ୍କୁ କହିଲେ, ସେଠୁ ମହାତ୍ମା ବୁଦ୍ଧ ମନରେ ସ୍ଥିର କଲେ ଅଙ୍ଗୁଲିମାଲ ସହିତ ଦେଖା କରିବା ପାଇଁ। ସେ ଜଙ୍ଗଲକୁ ଯିବା ପାଇଁ ବାହାରିଲା ବେଳେ ଗାଁ ଲୋକମାନେ ତାଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲେ, କାହିଁକି ନା ସେମାନେ ବହୁତ ଭଲ ଭାବେ ଜାଣିଥିଲେ ଅଙ୍ଗୁଲିମାଲ ପାଖରୁ ଫେରିକି ଆସିବା ବହୁତ କଷ୍ଟ। କିନ୍ତୁ ବୁଦ୍ଧ ଶାନ୍ତ ଭାବରେ କାହାକୁ କିଛି ନ କହି ଜଙ୍ଗଲକୁ ଚାଲିଗଲେ। ସେତେବେଳେ ପଛରୁ ବହୁତ ଜୋରରେ ଆବାଜ ଆସିଲା, "ରହିଯା, କୁଆଡ଼େ ଯାଉଛୁ?" ବୁଦ୍ଧ ଏମିତି ଚାଲୁଥିଲେ ଯେମିତି କିଛି ହୋଇନାହିଁ। ପଛରୁ ଆଉ ଥରେ ଆବାଜ ଆସିଲା, "ମୁଁ କହୁଛି ନା ରହିଯା।" ବୁଦ୍ଧ ରହିଗଲେ ଆଉ ପଛକୁ ବୁଲିକି ଦେଖିଲା ବେଳକୁ ଜଣେ ବହୁତ ଭୟଙ୍କର କଳା ରଙ୍ଗର ବ୍ୟକ୍ତି ଛିଡ଼ା ହୋଇଥିଲା। ଲମ୍ବା ଚଉଡ଼ା ଶରୀର, ବଡ଼ ବଡ଼ ଚୂଳ, ଲମ୍ବା ଲମ୍ବା ନଖ, ନାଲି ନାଲି ଆଖି, ହାତରେ ଗୋଟେ ବଡ଼ ଖଣ୍ଡା ଧରି ବୁଦ୍ଧଙ୍କୁ ଦେଖୁଥିଲା। ତା ବେକରେ ମଣିଷମାନଙ୍କର ଆଙ୍ଗୁଳିର ମାଳ ଝୁଲୁଥିଲା। ବୁଦ୍ଧ ବହୁତ ଧୀର ଆଉ ମଧୁର ସ୍ୱରରେ କହିଲେ, "ମୁଁ ତ ରହିଗଲି, ହେଲେ ତୁମେ କେବେ ରହିବ?" ଅଙ୍ଗୁଲିମାଲ ବୁଦ୍ଧଙ୍କ ଚେହେରାକୁ ଦେଖିଲା। ତାଙ୍କ ମୁହଁରେ ଟିକେ ବି ଭୟ ନଥିଲା। ଅଙ୍ଗୁଲିମାଲ କହିଲା, "ହେ ସନ୍ନ୍ୟାସୀ, କ'ଣ ତୁମକୁ ଦେଖିକି ଡର ଲାଗୁନି? ଦେଖ, ମୁଁ କେତେ ଲୋକଙ୍କୁ ମାରିକି ତାଙ୍କ ଆଙ୍ଗୁଳିକୁ ମାଳ କରିକି ପିନ୍ଧିଛି।" ବୁଦ୍ଧ କହିଲେ, "ତମକୁ ବି କାହିଁକି ଡରିବି? ଡରିବାର ଅଛି ତ ତାକୁ ଡରିବି ଯିଏ ଶକ୍ତିଶାଳୀ ହୋଇଥିବ।" ଅଙ୍ଗୁଲିମାଲ ଜୋରରେ ହସିଲା ଆଉ କହିଲା, "ହେ ସାଧୁ, ତୁମକୁ ଲାଗୁଛି ମୁଁ ଶକ୍ତିଶାଳୀ ନୁହଁ? ମୁଁ ତ ଗୋଟେ ଥରକରେ 10ଟା ଲୋକଙ୍କ ମୁଣ୍ଡକୁ କାଟିପାରିବି।" ବୁଦ୍ଧ କହିଲେ, "ଯଦି ତମେ ସତରେ ଶକ୍ତିଶାଳୀ, ତାହେଲେ ଯାଅ, ସେଇ ଗଛରୁ 10ଟା ପତ୍ର ଛିଣ୍ଡେଇକି ଆଣ।" ଅଙ୍ଗୁଲିମାଲ ସାଙ୍ଗେ ସାଙ୍ଗେ 10ଟା ପତ୍ର ଛିଣ୍ଡେଇ ଆଣିଲା ଆଉ କହିଲା, "ଏଇଟା ଗୋଟେ କାମ? ମୋତେ କହିଥିଲେ ପୁରା ଗଛଟା ବି ଓପାଡ଼ିକି ନେଇ ଆସିଥାନ୍ତି।" ବୁଦ୍ଧ କହିଲେ, "ନା ନା, ଗଛ ଉପାଡ଼ିବାର କିଛି ବି ଆବଶ୍ୟକତା ନାହିଁ। ଯଦି ତୁମେ ପ୍ରକୃତରେ ଶକ୍ତିଶାଳୀ, ତାହେଲେ ଯାଅ ଆଉ ସେଇ ଗଛରେ ଏହି ପତ୍ରକୁ ଲଗେଇ ଦିଅ।" ଅଙ୍ଗୁଲିମାଲ ପୁରା ରାଗିଗଲା ଆଉ କହିଲା, "ଛିଣ୍ଡା ହୋଇଥିବା ପତ୍ର କ'ଣ ଯୋଡ଼ି ହୁଏ?" ମହାତ୍ମା ବୁଦ୍ଧ କହିଲେ, "ଯେଉଁ ଜିନିଷକୁ ଯୋଡ଼ି ପାରିବନି, ତାକୁ ଛିଣ୍ଡେଇବାର ଅଧିକାର ତୁମକୁ କିଏ ଦେଲା? ଯଦି ଗୋଟେ ମଣିଷର ମୁଣ୍ଡ ଯୋଡ଼ି ପାରିବନି, କାଟିବାରେ ବି କି ବାହାଦୁରୀ?" ଅଙ୍ଗୁଲିମାଲ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମହାତ୍ମା ବୁଦ୍ଧଙ୍କ କଥାକୁ ଶୁଣିବାକୁ ଲାଗିଲେ। ମହାତ୍ମା ବୁଦ୍ଧଙ୍କ କଥା ତାକୁ ଭିତରୁ ପରିବର୍ତ୍ତନ କରିଦେଲା ଆଉ ତାକୁ ଲାଗିଲା, ପ୍ରକୃତରେ ବୋଧେ କିଏ ଅଛି ଯିଏ ମୋ ଠାରୁ ବି ଅଧିକ ଶକ୍ତିଶାଳୀ। ସେ ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, "ହେ ମହାତ୍ମା, ମୋତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୋତେ ତୁମ ଶରଣରେ ନେଇଯାଅ।" ଭଗବାନ ବୁଦ୍ଧ ତାକୁ ଗୋଟେ ଶିଷ୍ୟ କରିଦେଲେ। ସେହିପରି ଆମ ଜୀବନରେ ବି ଏମିତି ବହୁତ ସାରା ପରିସ୍ଥିତି ନହେଲେ କୌଣସି ନିଜର ବ୍ୟକ୍ତିଙ୍କୁ ଦେଖିକି ଲାଗେ ୟାଙ୍କୁ ବଦଳେଇ ହେବନି, ୟାର କିଛି ବି ସମାଧାନ ନାହିଁ। କିନ୍ତୁ ପ୍ରକୃତରେ ସେମିତି ନୁହେଁ। ଯଦି ଆମେ ଶାନ୍ତ ସ୍ୱଭାବ ଆଉ ମଧୁର ବଚନ ସହିତ କାହାକୁ ବୁଝେଇବା, ତାଙ୍କୁ ଆମେ ନିଶ୍ଚୟ ବଦଳେଇ ପାରିବା।